ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୁଁ ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟାଙ୍ଗ ମିଡ଼ିଆ ଓଡ଼ିଆ ଚ୍ୟାନେଲରେ। ଦେଖନ୍ତୁ ଫ୍ରେଣ୍ଡ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ନାବିକ ଭର୍ତ୍ତି। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ 260ଟି ପଦବୀ ପାଇଁ ନିଯୁକ୍ତି ବାହାରିଅଛି। ଯୋଗ୍ୟତା ରହିଛି 12th pass. Indian post sorry Indian coastal ଗାର୍ଡ଼ରେ ନାବିକ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫେବୃଆରୀ 13ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ପଞ୍ଜୀକରଣ ୱିଣ୍ଡୋ ଖୋଲିବା ପରେ ଆଗ୍ରହୀମାନେ ଏହି ନିଯୁକ୍ତି ପାଇଁ ଅନଲାଇନରେ ଆବେଦନ କରିପାରିବେ। ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ଅଫିସିଆଲ ସାଇଟ୍ ଜଏନ୍ କରିବେ ଆଉ ସମ୍ପୂର୍ଣ୍ଣ ବିବରଣୀ ଦେଖିପାରିବେ। ଆବେଦନର ଶେଷ ତାରିଖ ହେଉଛି 27 ଫେବୃଆରୀ। 13 ଫେବୃଆରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ପରେ ପ୍ରାର୍ଥୀମାନେ ଆବେଦନ କରିବାକୁ 27 ଫେବୃଆରୀ ପର୍ଯ୍ୟନ୍ତ ସମୟ ପାଇବେ। 260ଟି ପଦବୀ ପୂରଣ ପାଇଁ ଏହି ନିଯୁକ୍ତିରେ ଡ୍ରାଇଭ୍ ଆରମ୍ଭ ହେବ। ଯୋଗ୍ୟତା: ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18ରୁ 22 ବର୍ଷ ମଧ୍ୟରେ ହେବା ଉଚିତ। ପ୍ରାର୍ଥୀମାନେ 1 ସେପ୍ଟେମ୍ବର 2002ରୁ 31 ଅଗଷ୍ଟ 2006 ମଧ୍ୟରେ ଜନ୍ମଗ୍ରହଣ ହୋଇଥିବା ଉଚିତ। ଶିକ୍ଷାଗତ ଯୋଗ୍ୟତା: ଆବେଦନ କରିବାକୁ କାଉନସିଲ୍ ଅଫ୍ ସ୍କୁଲ ଏଜୁକେସନ୍ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକ ଅନୁଷ୍ଠାନରୁ ପ୍ରାର୍ଥୀମାନେ ଗଣିତ ଏବଂ ପଦାର୍ଥ ବିଜ୍ଞାନ ସହିତ +2 ପାସ୍ କରିଥିବା ଆବଶ୍ୟକ। ଆବେଦନ ଫି: ଆବେଦନ କରିବାକୁ ପ୍ରାର୍ଥୀମାନଙ୍କୁ 300 ଟଙ୍କା ଆବେଦନ ଫି ଜମା କରିବାକୁ ପଡ଼ିବ। SC, ST ପ୍ରାର୍ଥୀମାନେ ଆବେଦନ ଫି ଦେୟମୁକ୍ତ ରହିବେ। Net banking, credit card, debit card, UPI ସାହାଯ୍ୟରେ ଆବେଦନ କରିପାରିବେ। ଫିଜ୍ଟି ଅନଲାଇନ୍ ମୋଡ଼ରେ ପ୍ରଦାନ କରାଯାଇପାରିବ। ଫିଜ୍ ଅଧିକ ସମ୍ବନ୍ଧୀୟ ବିବରଣୀ ପାଇଁ ପ୍ରାର୍ଥୀମାନେ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ଅଫିସିଆଲ ସାଇଟ୍ ଯାଞ୍ଚ କରିପାରିବେ। Indian Coast Guard join indiancoastguard.cdac.inର official ୱେବସାଇଟ୍ରେ ବିସ୍ତୃତ ବିଜ୍ଞପ୍ତି ଉପଲବ୍ଧ କରିପାରିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏତିକି ଏହି ଅପଡ଼େଟ୍ଟି। ପୁଣି ଦେଖାବା ଗୋଟେ ନୂଆ ଅପଡ଼େଟ୍ରେ।